ନିଶାସକ୍ତ ଅବସ୍ଥାରେ ସ୍ୱାମୀ ସାଜିଲା ସୈତାନ। ରାତିରେ ସ୍ତ୍ରୀ ଶୋଇଥିବା ବେଳେ ସ୍ୱାମୀ କରିଦେଲା ଏମିତି କିଛି।
ସେଠି ତଣ୍ଟି ଚିପିକିରି ହିଁ ମାରିଦେଇଛେ, ତାର ହଜବେଣ୍ଡ ହିଁ ମାରି।
ଆଉ ରାତି ପାହିଲା ବେଳକୁ ମା ଛେଉଣ୍ଡ ହୋଇଗଲେ କୋମଳମତୀ ଶିଶୁ।
ଦେଖିନୁ ଯେ ତାର ପାଖେ, ତାର ଡେଡ୍ ବଡି ପାଖେ କେହି ନି ଥାଇ, ତାର ଶ୍ୱଶୁର ନି ଥାଇ, ତାର ହଜବେଣ୍ଡ ବି ନି ଥାଇ, ତାର ଶାଶ ନି ଥାଇ।
ହଁ ଆଜ୍ଞା, ସନ୍ଧ୍ୟା ହେବା ମାତ୍ରେ ମଦ ପିଇ ଟଳବଳ ହୋଇ ଘରକୁ ଆସିଥିଲା ସ୍ୱାମୀ। ତାପରେ ଘରେ ଆରମ୍ଭ ହୋଇଥିଲା ମହାଭାରତ। ପଦେ ପଦେ କଥାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଯେତେ ରାତି ବଢ଼ି ଚାଲିଥିଲା, ସ୍ୱାମୀ ପାଲଟି ଯାଉଥିଲା ନର ରାକ୍ଷସ। ଘରେ ଦୁଇ ଜଣଙ୍କ ମଧ୍ୟରେ ଏଭଳି କିଛି ଘଟିଯିବ ବୋଲି କେହି କିଛି ଜାଣିପାରିନଥିଲେ। ସାମାନ୍ୟ କଳହରୁ ଉଜୁଡ଼ିଗଲା ଏକ ସୁନାର ସଂସାର। ନିଶାସକ୍ତ ସୈତାନ ସ୍ୱାମୀ ହିତାହିତ ଜ୍ଞାନ ହରେଇ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା। ଆଉ ତାପରେ ମା ଛେଉଣ୍ଡ ହୋଇଗଲେ ଦୁଇ କୋମଳମତୀ ଶିଶୁ। ମୁହଁ ମାଡ଼ି ଘର ଦୁଆରେ ବସିଛି ସ୍ୱାମୀ, ଆଉ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ। ପରିବାର ଲୋକେ ଧାଇଁ ଆସିଛନ୍ତି ମୃତ ଝିଅକୁ ଦେଖିବା ପାଇଁ, ହେଲେ ଝିଅ ଶୋଇଛି ଘର ଅଗଣାରେ। ଏପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଫଟକରା ଗାଁରେ। ମୃତ ମହିଳା ଜଣକ ହେଲେ ମମତା ଛନ୍ଦ। ମମତାଙ୍କୁ ହତ୍ୟା ଅଭିଯୋଗରେ ତାଙ୍କ ସ୍ୱାମୀ ଅଭିଜିତ ଛନ୍ଦକୁ ପୋଲିସ ଅଟକ ରଖିଛି। ଅଭିଜିତ ଓ ମମତା 8 ବର୍ଷ ତଳେ ବିବାହ କରିଥିଲେ। ଉଭୟଙ୍କ ଦୁଇଟି ସନ୍ତାନ ଅଛି। ଅଭିଜିତ ସବୁବେଳେ ନିଶାସକ୍ତ ଅବସ୍ଥାରେ ଫେରୁଥିବା ବେଳେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଲାଗି ରହୁଥିଲା। ଗତ ରାତିରେ ଅଭିଜିତ ନିଶାରେ ଚୋର ହୋଇ ଘରକୁ ଫେରିଥିବା ବେଳେ ମମତା ରାଗି ଯାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ପରେ ହିତାହିତ ଜ୍ଞାନ ହରାଇ ଅଭିଜିତ ପତ୍ନୀଙ୍କ ବେକକୁ ଚିପି ଦେଇଥିଲା। ଏହାପରେ ସେ ଘରୁ ଫେରାର ହୋଇଯାଇଥିଲେ। ମମତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବା ନେଇ ମମତାଙ୍କ ବାପା ଅଭିଯୋଗ କରିଛନ୍ତି। ଖବର ପାଇ ପୁଇଁତଲା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀ ଅଭିଜିତ ଛନ୍ଦକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏଥିସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇ ଦେଇଛି ପୁଇଁତଲା ପୋଲିସ। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 Odia.